ମ୍ୟାଡ଼ାମ, ଆଜି ହଉଛି ଓମେନ୍ସ ଡେ। ଗୋଟେ ପଟେ ଆମେ ସୋସିଆଲ ମିଡିଆରେ ଦେଖୁଛେ ମହିଳା ମାନଙ୍କ ପ୍ରତି ଏତେ ମାତ୍ରାରେ ଭଲ ପାଇବା, ହାପି ଓମେନ୍ସ ଡେ ୱିଶ କରୁଛନ୍ତି। ଏଇ ଦିନଟିକୁ ଆପଣ କେମିତି ଦେଖୁଛନ୍ତି?
ଆଜି ତ ବହୁତ ବଡ ଦିନ ଆଜି କି ଆମର ୱିମେନ୍ ମାନଙ୍କ ପାଇଁ ଗୋଟେ ଦିନ। କିନ୍ତୁ ମୁଁ ଭାବୁଛି ଆମ ୱିମେନ୍ ମାନଙ୍କ ଡେ ଟା ସବୁଦିନ ସେଲିବ୍ରେଟ ହବା କଥା, ସବୁଦିନ ତାଙ୍କୁ ରେସପେକ୍ଟ ଦେବା କଥା। ଏତେ ଯୋଉ କ୍ରାଇମ ବଢୁଛି ଏବଂ ଛୋଟ ଛୋଟ ପିଲାଙ୍କ ସାଙ୍ଗରେ ମଧ୍ୟ ଦୁଷ୍କର୍ମ ଯାଉଛି, ସେଟା ନିହାତି ଭାବରେ ଗୋଟେ ନିନ୍ଦନୀୟ ଜିନିଷ। ଆମେ ଅନ୍ the one side ଆମେ ସେଲିବ୍ରେଟ କରୁଛେ Women's Day, on the other side କେତେ ଲୋକ କ୍ରାଇମ ବି କରୁଛନ୍ତି ଛୋଟ ପିଲାଙ୍କ ଉପରେ, ମହିଳାଙ୍କ ଉପରେ, ଯୋଉମାନେ ଅସହାୟ, ମେଣ୍ଟାଲି ଚ୍ୟାଲେଞ୍ଜ ଝିଅ ମାନଙ୍କର ଉପରେ। ତ ଲୋକମାନଙ୍କ ମାନସିକତା ପରିବର୍ତ୍ତନ ହେବା ଉଚିତ ଆଉ ଆମେ ଗୋଟେ ଦିନ ନ କରିକି ସବୁଦିନ ମହିଳା ମାନଙ୍କୁ ରେସପେକ୍ଟ ଦେବା ଉଚିତ। ସେମାନେ ଭଲନରେବଲ ବୋଲିକି ତାଙ୍କୁ ଏକ୍ସପ୍ଲଏଟ କରିବାଟା, ତାଙ୍କୁ ବ୍ଲାକମେଲ କରିବାଟା ଉଚିତ ନୁହଁ। ତ ସମସ୍ତେ ଯଦି ମିଶିକିରି ଚେଷ୍ଟା କରିବେ ହେଲେ ଗୋଟେ ମ୍ୟୁଚୁଆଲ ରେସପେକ୍ଟ ସହିତ, ଗୋଟେ ଡିଗ୍ନିଟି ସହିତ ସେମାନେ ବଞ୍ଚି ପାରିବେ ଏବଂ ଲାଇଫରେ ବହୁତ ତାଙ୍କର ବେଷ୍ଟ ପୋଟେନସିଆଲ ଦେଇପାରିବେ ଏବଂ ଦେଶର ଉନ୍ନତି ମଧ୍ୟ ହବ ସେଥିରେ।
କିନ୍ତୁ ମ୍ୟାଡାମ, ଗୋଟେ କଥା ହଉଛି, ଆମେ ଆଜି ଯେତେବେଳେ ଦେଖୁଛେ ମହିଳା ମାନଙ୍କ ପ୍ରତି ଏତେ ମାତ୍ରାରେ ଭଲ ପାଇବା, କିନ୍ତୁ ଆଉ ସବୁ ଦିନ ଗୁଡିକରେ ମହିଳା ମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଏବଂ ଆଜି ବି ଯଦି ଆମେ କହିବା, ମାନେ ରାତିରେ ଜଣେ ମହିଳା ଯେତେବେଳେ ରାଜରାସ୍ତାରେ ଯାତ୍ରା କରୁଛି, ତା ମନରେ କୋଉଠି ନା କୋଉଠି ଭୟ ରହୁଛି। ତାମାନେ ଆଜି ଏଇ ଦିନଟି ଗୋଟେ ପ୍ରକାର ପାଳନ ହଉଛି, ଅଥଚ ମହିଳା ମାନଙ୍କୁ ଏଟା ଉପହାସ ପରି ମନେ ହଉନି?
ନାଇଁ, ଉପହାସ ତ ନାହିଁ। ଆମେ ସୁରକ୍ଷା ଦେବା ପାଇଁ ପୋଲିସ ଅଛି, ଫୋର୍ସେସ୍ ଅଛନ୍ତି। ଆଜିକାଲି ବହୁତ ମହିଳା ମାନେ ଆଗକୁ ଆସିକିରି ରିପୋର୍ଟ ମଧ୍ୟ କରୁଛନ୍ତି କେସେସ୍ ଉପରେ। ଆଗରୁ ଏତେ ରିପୋର୍ଟିଂ ନଥିଲା, ଏବେ ସବୁଠୁ ଭଲ ଜିନିଷ କି ଏବେ ରିପୋର୍ଟିଂ ହଉଛି। ଯୋଉ ଜିନିଷ ଗୁଡାକ ଆଗରୁ ଲୋକମାନେ ଘର ଚାରି କାନ୍ଥ ଭିତରେ ଲୁଚେଇକି ରଖିଦଉଥିଲେ, ଏବେ ଯାହା ବି ହଉଛି, ୟୁଜୁଆଲି ଯେବେ ବି ଦୁଷ୍କର୍ମ କି ଯେବେ ଗୋଟେ କ୍ରାଇମ ହୁଏ, ସେ ପ୍ରକାର ସେଟା ନିଜର ବହୁତ କ୍ଲୋଜ ଲୋକ ହିଁ କରେ, ନିଜର ରିଲେଟିଭ ହଉ, ନିଜର ସାଙ୍ଗସାଥି ହଉ, ନିଜର କ୍ଲୋଜ କିଏ ଗୋଟେ ନେବର ହଉ। ତ ଏବେ ଏଠି ଝିଅମାନେ ଆଗକୁ ବାହାରୁଛନ୍ତି, କହୁଛନ୍ତି, ରିପୋର୍ଟ କରୁଛନ୍ତି, ଲୋକଙ୍କ ଭିତରେ ଭୟ ରହୁଛି। ତ ନିଶ୍ଚିତ ଭାବରେ ପୋଲିସ କାମ କରୁଛି ଏବଂ ଆମେ ସମସ୍ତେ ଚେଷ୍ଟା କରୁଛେ କି ତାଙ୍କୁ ଆଉ ଗୋଟେ ସିକ୍ୟୋର ଫ୍ୟୁଚର, ଗୋଟେ ସିକ୍ୟୋର ଲାଇଫ ଦେବା ପାଇଁ ଏବଂ ଯୋଉଥିରେ ସେମାନେ ନିଜର ପୂର୍ଣ୍ଣ ବିକାଶ କରିପାରିବେ।
ମ୍ୟାଡାମ, ଆଉ ଗୋଟେ କଥା ହଉଛି, ମହିଳା ମାନେ ଆଜି ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଯୋଉ ଲୋକମାନେ ଏଇଭଳି ନିନ୍ଦନୀୟ ଘଟଣା ଘଟଉଛନ୍ତି, ମହିଳାକୁ ଦୁଷ୍କର୍ମ କରୁଛନ୍ତି, ମହିଳାକୁ ଏକ ଭୋଗ୍ୟ ବସ୍ତୁ ଭଳି ମନେ କରୁଛନ୍ତି, ସେମାନଙ୍କୁ ଆପଣଙ୍କ କଣ କହିବେ?
ସେମାନଙ୍କୁ ମୁଁ କହିବି କି ସେମାନେ ବି ଗୋଟେ ମହିଳା ତାଙ୍କର ଜନ୍ମ, ତ ସେମାନେ ମହିଳା ମାନଙ୍କୁ ରେସପେକ୍ଟ ଦିଅନ୍ତୁ ଏବଂ ଏମିତି ସବୁ କ୍ରାଇମରେ ଇନଭଲଭ ନ କରନ୍ତୁ। ଗୋଟେ ବହୁତ କ୍ରୁଏଲ ହାର୍ଟେଡ ଲୋକ ହିଁ ଗୋଟେ ଅସହାୟ ଲେଡିକୁ ଏକ୍ସପ୍ଲଏଟ କରିପାରିବ, ତାକୁ ତା ସାଙ୍ଗେ ଦୁଷ୍କର୍ମ କରିପାରିବ, ଯୋଉଟା ଗୋଟେ ଝିଅର ଇଚ୍ଛା ନାହିଁ, ତାର ଇଚ୍ଛା ଏଗେନଷ୍ଟ। ତ ଏସବୁ ମିଥ୍ୟା ପ୍ରତାରଣା, ଏସବୁ ଜିନିଷରେ ତାମାନେ କିଛି ଲାଭ ନାହିଁ, ଯୋଉଟା କି ଗୋଟେ 50% ଅଫ the ପପୁଲେସନକୁ ଦବେଇକି ରଖୁଛି, ଦଳିତ କରିକି ରଖୁଛି, ତାଙ୍କୁ ତାଙ୍କର ପୁରା ବିକାଶରେ ସାହାଯ୍ୟ କରୁନାହିଁ। ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଆପଣଙ୍କର ଏ ସବୁ ପ୍ରକାର ପାଶବିକ ମେଣ୍ଟାଲିଟି ତ୍ୟାଗ କରନ୍ତୁ ଏବଂ ଲୋକଙ୍କ ପାଇଁ ଆଉ ଟିକେ ଭଲ ହୁଅନ୍ତୁ, ଲେଡି ମାନଙ୍କ ପାଇଁ ରେସପେକ୍ଟ ଦିଅନ୍ତୁ। ଆପଣଙ୍କ ଘରେ ବି ଆପଣଙ୍କର ବହୁତ ଗୁଡେ ଫିମେଲ ରିଲେଟିଭ ଥିବେ, ତାଙ୍କୁ ଯେମିତି ଆପଣ ସମ୍ମାନ ଦଉଛନ୍ତି, ସେମିତି ବାହାର ଅନ୍ୟ କାହାର ଝିଅ, ଭଉଣୀ, ମାକୁ ବି ସେମିତି ସେ ହିସାବରେ ସମ୍ମାନ ଦିଅନ୍ତୁ।
ଆମେ ଅନେକ ସମୟରେ ଦେଖିଛେ ମ୍ୟାଡାମ ସାରା ଶର୍ମା ମହିଳା ମାନଙ୍କ କଥା କୁହନ୍ତି, ମହିଳା ମାନେ ସଶସ୍ତ୍ର କେମିତି ହେବେ ସେଥିପାଇଁ ମଧ୍ୟ ଧ୍ୟାନ ଦିଅନ୍ତି। ପରିଶେଷରେ ଆଜି ମହିଳା ଦିବସରେ ସେଇ ମହିଳା ମାନଙ୍କୁ ମ୍ୟାଡାମ ସାରା ଶର୍ମାଙ୍କର ବାର୍ତ୍ତା କଣ ରହିବ?
ମହିଳା ମାନଙ୍କୁ କହିବି କି ଆପଣଙ୍କର ନିଜର ବିକାଶ କରନ୍ତୁ, ନିଜର ସ୍କିଲ୍ ଡେଭଲପ କରନ୍ତୁ, ନିଜର ଏଜୁକେସନ ଉପରେ ଧ୍ୟାନ ଦିଅନ୍ତୁ। ଏଜୁକେସନ ଗୋଟେ ବହୁତ ବଡ ଫ୍ୟାକ୍ଟର ଯୋଉଟା ଉନ୍ନତି କରିବାରେ ସହାୟକ ହୁଏ। ଆପଣ ଯେତେ ଜାଣିବେ, ଆପଣ ଯେତେ ଆୱେର ରହିବେ, ନଲେଜ is power, ସେତିକି ଆପଣ ଉନ୍ନତି କରିପାରିବେ, ସେତିକି ଆପଣ ଜାଣିପାରିବେ ଆଉ ନିଜ ଗ୍ରିଭାନ୍ସ ରିଡ୍ରେସ କରିପାରିବେ। ତ ପେରେଣ୍ଟସ ମାନଙ୍କୁ ରିକ୍ୱେଷ୍ଟ କରିବେ କି ସେମାନେ ଇକ୍ୱାଲ ଅପରଚ୍ୟୁନିଟି ଦିଅନ୍ତୁ, ଝିଅମାନଙ୍କୁ ପାଠ ପଢାନ୍ତୁ, ଜଲ୍ଦି ବାହା କରନ୍ତୁ ନାହିଁ ଏବଂ ଯୋଉ ତାଙ୍କର ଫାଇନାଲ ଡେଷ୍ଟିନେସନ ଟା ମ୍ୟାରେଜ ଆଉ ଘର ଆଉ ଛୁଆ ପିଲା କରିବା ସେଟା ନୁହଁ। ସେମାନେ ବହୁତ କିଛି ଅନ୍ୟ ଆଙ୍ଗେଲ ମଧ୍ୟ ଅଛି ଲାଇଫରେ। ମ୍ୟାରେଜ ସହିତ ସେମାନେ ନିଜର ଆଗ କରିୟର ଟା ଦେଖନ୍ତୁ, କରିୟରରେ କିଛି ଗୋଟେ କରନ୍ତୁ ଲାଇଫରେ, ତାଙ୍କୁ ଥଇଥାନ କରିଦିଅନ୍ତୁ। ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ଟା ବହୁତ ଇମ୍ପୋର୍ଟାଣ୍ଟ।
ଗୋଟେ ଲେଡି ଯେତେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ନ ହବ, ସେ ସେତେ ତାକୁ ଯିଏ ହେଲେ ବି ଦବେଇବ, ଯିଏ ଲୋକ ପଇସା ଦବ ତା କଥା ସେ ମାନିବାକୁ ବାଧ୍ୟ। ତାର ହଜବେଣ୍ଡ ହଉ, ତାର ଫାଦର ହଉ, ତାର ଭାଇ ହଉ, ଯିଏ ବି ହଉ। ତ ସେ ନିଜେ ଆଗ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହଉ। କୌଣସି କାମ ଛୋଟ ବଡ ନାହିଁ। ସେ ଯୋଉଟା ବି କାମ କରୁଛି, ଚେଷ୍ଟା କରୁ ସେଟା ଭଲ ହିସାବରେ କରିବା ପାଇଁ, ସେ ନିହାତି ଉନ୍ନତି କରିବ। ଏବଂ ତାକୁ ପେରେଣ୍ଟସ ଏବଂ ସୋସାଇଟି ତାକୁ ଏନକରେଜ କରନ୍ତୁ କି ତାର ଟ୍ୟାଲେଣ୍ଟ ଟାକୁ ବାହାର କରିକି ସେ ଯେମିତି ନିଜେ କମେଇ ପାରିବ। ଏବଂ କିଛି ବି ଯଦି କ୍ରାଇମ ବି ହଉଛି ତା ଲାଇଫରେ, ଆମେ ଛୋଟ ଛୋଟ କ୍ରାଇମକୁ ଇଗ୍ନୋର କରିଦଉଛୁ। ଆଜି ଗୋଟେ ପିଲାଟେ କମେଣ୍ଟ କରୁଛି, ତାକୁ ଇଗ୍ନୋର କରିଦିଆ ହଉଛି। ସେଇ କିଛି ବର୍ଷ ପରେ ସେ ପିଲା ହିଁ ଆସିକି ଦୁଷ୍କର୍ମ କରୁଛି କି ଅନ୍ୟ କ୍ରାଇମ କରୁଛି। ତ ଛୋଟ କ୍ରାଇମକୁ ଆମେ ଇଗ୍ନୋର କଲେ ସେଟା ବଡ ରୂପ ନିଏ। ତ ଛୋଟ ଛୋଟ ଗୋଟେ କ୍ରାଇମ ଘଟୁ ଘଟୁ ସେ ତାର ପେରେଣ୍ଟସକୁ, ଏଲ୍ଡର୍ସକୁ ତାଙ୍କୁ ନେଇକି ଥାନାକୁ ଆସୁ, ନହେଲେ ପୁଲିସରେ ରିପୋର୍ଟ କରୁ, ନହେଲେ ଯାହାକୁ ବେଶୀ ଟ୍ରଷ୍ଟ କରୁଛେ ତାକୁ କହୁ ଏବଂ ତାର କେମିତି ସମସ୍ୟାର ଇମିଡିଏଟଲି ସମାଧାନ ହବ କି ଥାନାରେ କେସ୍ ହବ କି ଯାହା ବି ହବ, ତାର ଗୋଟେ ସର୍ଟ ଆଉଟ କରିବା ପାଇଁ ଚେଷ୍ଟା କରୁ। ଆଉ ଛୋଟ ଜିନିଷକୁ ଇଗ୍ନୋର କଲେ ସେଟା ବହୁତ ବଡ ରୂପ ନିଏ। ତ ସମସ୍ତଙ୍କୁ ମୁଁ କହିବି କି ଯୋଉ କଲଚର ଅଫ ସାଇଲେନ୍ସ ଅଛି, ସାଇଲେନ୍ସ ଟାକୁ ଭାଙ୍ଗନ୍ତୁ ଏବଂ ନିଜର କଥା ନିଜେ କହନ୍ତୁ। ଆପଣଙ୍କ ପାଇଁ ଆଉ କେହି କହିବେନି, ଆପଣଙ୍କୁ ନିଜ କଥା ନିଜେ ହିଁ କହିବାକୁ ପଡିବ।